ଏସି ରୁମ୍ରେ ହେଲା ଝାଳବୁହା ଜେରା। ଖୋଲିବ କି ସୌମ୍ୟ ହତ୍ୟା ପଛର ଅସଲ ଗୁମର? ବାନ୍ଧବୀଙ୍କୁ ଘନ ଘନ ଜେରା କରୁଛି ଏନ୍ଏଚ୍ଆର୍ସି। ବାଲିଅନ୍ତାର ବହୁ ଚର୍ଚ୍ଚିତ ସୌମ୍ୟ ରଞ୍ଜନ ହତ୍ୟା ମାମଲାରେ ତଦନ୍ତକୁ ଆହୁରି ଜୋରଦାର କରିଛି ଜାତୀୟ ମାନବାଧିକାର ଆୟୋଗ। ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସି ଟିମ୍ ଘଟଣା ସହ ଜଡ଼ିତ ବ୍ୟକ୍ତିଙ୍କୁ ମାରାଥନ ଜେରା ଜାରି ରଖିଛି। କାହିଁକି ଏହି ହତ୍ୟା ହେଲା, ଏହା ପଛର ଖିଅ ବାହାର କରିବାକୁ ଲଗାତାର ତଥ୍ୟ ସଂଗ୍ରହ ଓ ତନାଘନା ଜାରି ରଖିଛି ଜାତୀୟ ମାନବାଧିକାର ଆୟୋଗ। ଏହି କ୍ରମରେ ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ା, ଅଭିଯୋଗକାରିଣୀ ଯୁବତୀଙ୍କୁ ଝାଳବୁହା ଜେରା କରିଛି ଏନ୍ଏଚ୍ଆର୍ସି। ପୂର୍ବରୁ ସୌମ୍ୟଙ୍କ ସାଙ୍ଗ ଓ ଅନ୍ୟମାନଙ୍କ ବୟାନ ରେକର୍ଡ ମଧ୍ୟ କରାଯାଇଛି। ଏ ସମସ୍ତଙ୍କୁ ରାଜ୍ୟ ଅତିଥି ଭବନକୁ ଡାକି ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଛି। ଗତକାଲି ମାମଲାର ଅଭିଯୋଗକାରିଣୀଙ୍କୁ ପଚରାଉଚରା ପରେ ଆଜି ପୁଣି ତାଙ୍କୁ ଜେରା କରାଯାଇଛି। ତା ସହ ଗତକାଲି ସୌମ୍ୟଙ୍କ ବନ୍ଧୁ ଓମ୍କୁ ମଧ୍ୟ ଜେରା ସରିଛି। ଡାକ୍ତରଙ୍କଠୁ ଆରମ୍ଭ କରି ଡ୍ରାଇଭର ଯାଏଁ ସମସ୍ତଙ୍କ ବୟାନ ରେକର୍ଡ ବି ଏହି ମାମଲାରେ ହୋଇଛି। ସମ୍ପୂର୍ଣ୍ଣ ଘଟଣାକ୍ରମ, ପ୍ରାଥମିକ ତଦନ୍ତ ରିପୋର୍ଟ ଏବଂ ପୋଲିସର କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ଏନ୍ଏଚ୍ଆର୍ସି ଅଧିକାରୀମାନେ ବିସ୍ତୃତ ସୂଚନା ନେଇଛନ୍ତି। ସୌମ୍ୟ ରଞ୍ଜନ ହତ୍ୟା ମାମଲାକୁ ନେଇ ପୂର୍ବରୁ ଉଠିଥିବା ବିଭିନ୍ନ ପ୍ରଶ୍ନ, ପ୍ରମାଣ ସଂଗ୍ରହରେ ଦେଖାଦେଇଥିବା ଅସଙ୍ଗତି ଏବଂ ତଦନ୍ତ ପ୍ରକ୍ରିୟାକୁ ନେଇ ଥିବା ଅଭିଯୋଗ ଉପରେ ମଧ୍ୟ ଆୟୋଗ ଗୁରୁତ୍ୱ ଦେଉଛି। ରାଜ୍ୟ ଅତିଥି ଭବନରେ ଚାଲିଥିବା ଏହି ପଚରାଉଚରା ତଦନ୍ତ ପ୍ରକ୍ରିୟା ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏନ୍ଏଚ୍ଆର୍ସିର ସକ୍ରିୟ ଭୂମିକା ପରେ ସୌମ୍ୟ ରଞ୍ଜନ ହତ୍ୟା ମାମଲା ଏବେ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।